ସମସ୍ତଙ୍କର ସାହାଯ୍ୟ ଦରକାର ଅଛି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। Hi friends, welcome back to the channel. ଆଜିର ଭିଡ଼ିଓ କିଛି ବ୍ଲଗ୍ ଭିଡ଼ିଓ ନୁହଁ। ଆଜି ମୁଁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବା ପାଇଁ ଏ ଭିଡ଼ିଓଟାକୁ ବନେଇଛି। ତ ଆଜିର ରିକ୍ୱେଷ୍ଟ ଆକ୍ଚୁଆଲି ରାଜବୀର ରାଣାଙ୍କ ପାଇଁ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ସବୁ ୟୁଟ୍ୟୁବର ମାନେ, ସବୁ ନ୍ୟୁଜ୍ ଚ୍ୟାନେଲ ମାନେ ସମସ୍ତେ ଏ ବିଷୟରେ ବାରମ୍ବାର ଖବରରେ ଦେଉଛନ୍ତି କି ତାଙ୍କୁ ଟିକେ ସାହାଯ୍ୟ ଦରକାର, ତାଙ୍କୁ ଟିକେ ସହାୟତା ଦରକାର, ସମସ୍ତେ ନିଜର ହାତ ବଢ଼ାନ୍ତୁ। ମୁଁ ଆପଣଙ୍କୁ ଜବରଦସ୍ତି କରୁନାହିଁ, କେବଳ ଅନୁରୋଧ କରୁଛି ଯେ ଯଦି ପାରିବେ ଆପଣ ପ୍ଲିଜ୍ ତାଙ୍କୁ ଯାହା ବି ଆପଣଙ୍କ ପାଖରେ ଅଛି ସେତିକି ଆପଣ ତାଙ୍କୁ ହେଲ୍ପ କରନ୍ତୁ। ଏଠି ମୁଁ ଆପଣଙ୍କୁ ତାଙ୍କର ଫୋନ୍ ପେ ନମ୍ବର ବି ଦେଇଦେବି। ଇଏ ହେଉଛି କୁଳମଣି ରାଣାଙ୍କର ମାନେ ଫୋନ୍ ନମ୍ବର, ଯୋଉଟାକି ମୁଁ ଏଇଠି ଆପଣଙ୍କୁ ମେନସନ୍ କରିଦେବି। ଆପଣ ଯେତିକି ସାହାଯ୍ୟ କରିପାରିବେ ନିଜ ସାମର୍ଥ୍ୟ ଅନୁଯାୟୀ, ସେତିକି ଆପଣ ପେ କରିଦିଅନ୍ତୁ। ଏଇ ଦେଖନ୍ତୁ, ମୁଁ ମଧ୍ୟ ତାଙ୍କୁ ପେ କରିଦେଲି। ଯେତିକି ମୁଁ ସାହାଯ୍ୟ କରିପାରିବି ସେତିକି ମୁଁ ଦେଇଦେଲି। ତ କେତେ ଟଙ୍କା ତ ଆମେ ଖାଇ ଦଉଛନ୍ତି, ପିଇ ଦଉଛନ୍ତି, ଉଡ଼େଇ ଦଉଛନ୍ତି, କୁଆଡ଼େ କୁଆଡ଼େ ଖର୍ଚ୍ଚ କରିଦଉଛନ୍ତି, ତାର କିଛି ଠିକଣା ନାହିଁ। ଆପଣଙ୍କ ପାଖରେ 5 ଟଙ୍କା, 10 ଟଙ୍କା, 20 ଟଙ୍କା, ଯେତିକି ସାମର୍ଥ୍ୟ ଅଛି ସେତିକି ସାମର୍ଥ୍ୟ ଆପଣ ପ୍ଲିଜ୍ ତାଙ୍କୁ ସାହାଯ୍ୟ କରନ୍ତୁ। କେବଳ ଜଣେ ଦୁଇ ଜଣ ପର୍ସନ ସାହାଯ୍ୟ କଲେ ହେବନି, ଏଇ ସାହାଯ୍ୟଟା ଗୋଟେ ଚେନ୍ ଭଳିଆ ହେବା କଥା। ପ୍ରତ୍ୟେକ ଦୋକାନୀମାନଙ୍କୁ ବି ରିକ୍ୱେଷ୍ଟ କରିବି, ଯେଉଁମାନେ କି ଫୋନ୍ ପେରେ ନର୍ମାଲି ତାଙ୍କର ସବୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ମୁଁ ଯେତିକି ଦେଖିବି, ଯାଜପୁର ରୋଡ଼ରେ ବି ଏବେ ଚା ଦୋକାନଟେ ହେଲେ ବି ସେମାନେ ଫୋନ୍ ପେର ମାନେ QR code ଲଗେଇକି ତା ଦ୍ୱାରା ହିଁ ଟ୍ରାଞ୍ଜାକ୍ସନ୍ ସବୁ କରୁଛନ୍ତି। ତ ସବୁ ଦୋକାନୀମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, କେହି ବି ଜଣେ ବି ଯଦି ଦେଖୁଛନ୍ତି, ସେମାନେ ନିଜର ଫୋନ୍ପେର QR code ଲଗାନ୍ତୁ, ପ୍ଲସ୍ ସାଇଡ଼୍ରେ ଆଉ ଗୋଟେ ବି ଫଟୋ ଲଗେଇ ଦିଅନ୍ତୁ, ଲେଖି ଦିଅନ୍ତୁ ବଡ଼ ବଡ଼ ଅକ୍ଷରରେ ଯେ ହେଲ୍ପ ଫର୍ ରାଜବୀର ରାଣା। ତ ଯାହାଦ୍ୱାରା କ'ଣ ହେବ କି ଲୋକ ଜାଣିପାରିବେ। ଯଦି କେହି ବି ଭୁଲି ଯାଇଥିବେ ନିଜର ବ୍ୟସ୍ତବହୁଳ ଜୀବନ ଭିତରେ, ତ ସମସ୍ତଙ୍କ ପାଖରେ ତ ସମୟ ନାହିଁ ଯେ ସମସ୍ତେ ସୋସିଆଲ ମିଡ଼ିଆ ଆଡ଼େଇବେ କିମ୍ବା ସମସ୍ତେ ନ୍ୟୁଜ୍ ଦେଖିବେ। ଆଉ କେତେ ଜଣ ଥାଆନ୍ତି, ତାଙ୍କ ମନର ମାନବିକତାଟାକୁ ଜାଗୃତ କରିବାକୁ ପଡ଼େ, କାରଣ ସେଇଟା କୋଉଠି ନା କୋଉଠି ଶୋଇ ଯାଇଥାଏ। ତ ସେଇ ମାନବିକତାଟାକୁ ଜାଗୃତ କରିବା ପାଇଁ ଆଟଲିଷ୍ଟ ଫୋନ୍ପେର ଯେଉଁ ନିଜର QR code ଲଗାଉଛନ୍ତି, ତା ଉପରେ କୋଉଠି ବି ହଉ ରାଜବୀର ରାଣାଙ୍କର ବି ଫୋନ୍ ନମ୍ବରଟାକୁ ରଖିଦିଅନ୍ତୁ। ଆଉ ଯିଏ ବି ଆସୁଛନ୍ତି ତାଙ୍କୁ କୁହନ୍ତୁ ଯେ ଯିଏ କେହି ବି ଚାହିଁବେ ରାଜବୀର ରାଣାଙ୍କୁ ମଧ୍ୟ ଟଙ୍କେ ହଉ, 2 ଟଙ୍କା ହଉ, ଯାହା ବି ହଉ, ସେମାନେ ଏଇଠି ତାଙ୍କୁ ଫୋନ୍ପେରେ ପଠେଇ ପାରିବେ। ଯଦି ଗୋଟେ ଗୋଟେ ସିଗାରେଟ୍ ପିଇକି 5 ଟଙ୍କା, 10 ଟଙ୍କା ଆପଣ ନଷ୍ଟ କରିଦେଉଛନ୍ତି, ଗୋଟେ ଗୋଟେ ଗୁଟକାର ଦାମ କେତେ ତ ମୁଁ ଜାଣିନି, କିନ୍ତୁ ଯଦି ଆପଣ ନଷ୍ଟ କରିଦେଉଛନ୍ତି, ତାହେଲେ କ'ଣ ଟଙ୍କେ 2 ଟଙ୍କା ଗୋଟେ ପିଲାର ଜୀବନ ପାଇଁ ଆପଣ ଦେଇପାରିବେନି କି? ଏଇଟା ତ ନିଶ୍ଚିତ ଭାବରେ ଆପଣ ଦେଇପାରିବେ। ତା ସହିତ ମୁଁ ଗାଁ ଗହଳିରେ ଯେତିକି ଲୋକ ଅଛନ୍ତି, ମୁଁ ଜାଣିଛି ଗାଁ ଗହଳି ରୁରାଲ ଏରିଆରେ ଫୋନ୍ପେର ମାନେ ନାମ ନିଶାନ ନାହିଁ। ବହୁତ ବୁଢ଼ା ବୁଢ଼ୀ ଲୋକ ବି ଅଛନ୍ତି, ସେମାନେ ଫୋନ୍ପେ ୟୁଜ୍ କରୁନାହାନ୍ତି, ମୁଁ ଯେତିକି ଜାଣିଛି, କାରଣ ମୋ ଗାଁରେ ସେଇଆ ହେଉଛି। ଆପଣମାନେ କହିବେନି କି ଗାଁ ଗହଳିକୁ ଆପଣ ତଳେ ପକେଇ ଦେଉଛନ୍ତି, ସେମାନେ ମଡ଼ର୍ଣ୍ଣ ନୁହନ୍ତି ନା, ସେଇଆ କହିବିନି। ମୋ ନିଜ ଗାଁ ରୁରାଲ ଏରିଆରେ ଅଛି, ସେଠି ଫୋନ୍ପେର ପ୍ରଚଳନ ବେଶୀ ନାହିଁ। ତ ସେଠି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେଠି ଯେଉଁ ଦୋକାନୀ ଭାଇମାନେ ଅଛନ୍ତି, ମୁଁ ଜାଣିଛି ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ଅନଲାଇନ୍ ଟ୍ରାଞ୍ଜାକ୍ସନର ସେମାନେ କିଛି ସୁବିଧା ନିହାତି କରୁଥିବେ। ଯଦି ନ ହେଇଥିବ, ତାହେଲେ ଲୋକମାନଙ୍କର ରିଚାର୍ଜ କେମିତି ସେମାନେ କରୁଛନ୍ତି? କାରଣ ଗାଁ ଗହଳିରେ ଲୋକମାନେ 10 ଟଙ୍କା, 15 ଟଙ୍କା ଦିଅନ୍ତି କି ହଁ ଭାଇ, ମୋର ଏଇ ନମ୍ବରରେ ରିଚାର୍ଜ କରିଦିଅ, ସେମାନେ ରିଚାର୍ଜ କରିଦିଅନ୍ତି। ସେଇ ଦୋକାନୀମାନଙ୍କୁ ବି ମୁଁ ଅନୁରୋଧ କରିବି କି ସେମାନେ ଫୋନ୍ପେ ନମ୍ବର ମାନେ ରାଜବୀର ରାଣାଙ୍କର ନିଅନ୍ତୁ ଆଉ ତାଙ୍କର କବାଟରେ ଏମିତି ଚିପକେଇ ଦିଅନ୍ତୁ। ଆଉ ଗାଁ ଗହଳିରେ ଯେଉଁମାନଙ୍କ ପାଖରେ ଫୋନ୍ପେ ନାହିଁ, ସେମାନେ ମଧ୍ୟ ସେଇ ନମ୍ବରକୁ ନିଅନ୍ତୁ ଆଉ ନେଇକି ଦୋକାନୀ ଭାଇମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଟିକେ ସାହାଯ୍ୟ କରନ୍ତୁ, ନିଜ ଆଡ଼ୁ ଟିକେ ଏଫର୍ଟ ଦେଇଦିଅନ୍ତୁ। ମାସକର କଥା, କେବଳ ଟିକେ ଜଷ୍ଟ ଏଫର୍ଟ ଦେଇଦିଅନ୍ତୁ। ଆଉ ଯିଏ ଯାହା ଟଙ୍କେ 2 ଟଙ୍କା, ଯିଏ ଯାହା ଦେଉଛି, ଯାହା ବି ଦେଉଛି, ତାକୁ ନେଇକି ସେ ଦୋକାନୀମାନେ ଟିକେ ସାହାଯ୍ୟ କରିକି ଜେନେରାଲ ପବ୍ଲିକଙ୍କର ପଇସାଟାକୁ ରାଜବୀର ରାଣାଙ୍କର ଆକାଉଣ୍ଟ ପର୍ଯ୍ୟନ୍ତ ପହଞ୍ଚେଇବାର ଗୋଟେ ବ୍ୟବସ୍ଥା କରନ୍ତୁ। ସମସ୍ତେ ୟୁଟ୍ୟୁବର ମାନଙ୍କୁ ବି ମୁଁ କହୁଛି, ଯେମିତି ମୁଁ ଗୋଟିଏ ଦ୍ୱିପଦ କଥା କହିଲି ଯେ ହଁ, ଦୋକାନୀମାନେ ଏମିତି କରିପାରିଲେ ତାଙ୍କ ପାଖରେ ମାନେ ପଇସାଟା ପହଞ୍ଚି ପାରିବ, କି ରୁରାଲ ଏରିଆରେ ଏମିତି କଲେ ତାଙ୍କ ପାଖରେ ପଇସା ପହଞ୍ଚି ପାରିବ, ଠିକ୍ ସେଇଭଳିଆ ସବୁ ୟୁଟ୍ୟୁବର ମାନେ ଯଦି ନିଜ ଆଡ଼ୁ ଗୋଟିଏ ଗୋଟିଏ ସମାଧାନର ବାଟ ଦିଅନ୍ତେ, ଯାହାଦ୍ୱାରା କି ଆମର ଏତେ ଲୋକ ଅଛନ୍ତି, ସମସ୍ତଙ୍କର ଇଚ୍ଛା ଥିଲେ ବି ସେମାନେ ପଇସାଟା ପହଞ୍ଚେଇ ପାରୁନାହାନ୍ତି। ସମସ୍ତଙ୍କ ପାଖରେ ଅନଲାଇନ୍ ବ୍ୟାଙ୍କିଂର ସିଷ୍ଟମ୍ ନାହିଁ ନେ, ସମସ୍ତଙ୍କ ପାଖରେ ଆମ ଭଳିଆ ଏମିତି ଆଣ୍ଡ୍ରଏଡ଼୍ ମୋବାଇଲ ନାହିଁ ନେ। ତ ସମସ୍ତଙ୍କର କେମିତି ପଇସାଟା ପହଞ୍ଚି ପାରିବ, ତା ପାଇଁ ଏମିତି ଗୋଟିଏ ଗୋଟିଏ ସମାଧାନ ପ୍ରତ୍ୟେକ ୟୁଟ୍ୟୁବର ମଧ୍ୟ ମାନେ ନିଜର ବ୍ଲଗ୍ ଜରିଆରେ ଜଣାନ୍ତୁ। ଯେଉଁ ବି ଜାଗାରେ ପଇସାର ଲେନଦେନ ହେଉଛି, ଦୋକାନ ହେଇଗଲା, ବ୍ୟାଙ୍କ ହେଇଗଲା, ବ୍ୟାଙ୍କରେ ପ୍ରତ୍ୟେକ କ୍ୟୁବିକାଲ ସାମ୍ନାରେ ଯଦି ଆଲାଉ ହେଇପାରୁଛି, ତାହେଲେ ପ୍ଲିଜ୍ ସେମିତି ଗୋଟିଏ ଫୋନ୍ ନମ୍ବରର ଡିଟେଲ୍ସ ଟିକେ ମାରିଦିଅନ୍ତୁ। କାଳେ କିଏ ଆସିଲେ କାହାକୁ ତ ଲାଗିବ କି ହଁ ନାଇଁ, ମୁଁ ମୋର ଡିପୋଜିଟ୍ କରିବାକୁ ଆସିଛି କି ୱିଥଡ୍ର କରିବାକୁ ଆସିଛି, ତ 5 ଟଙ୍କା ହଉ ପଛେ ସେଥିରେ ଦେଇଦେବି। ତ ଏଇଟା ତ ମୋ କଥା ଥିଲା। ବାକି ଆପଣମାନେ ଜଣାନ୍ତୁ, ଯଦି ମୁଁ କିଛି ଭୁଲ କଥାଟେ କହିଦେଇଛି କିମ୍ବା ବାସ୍ତବିକ ଭାବରେ ଯଦି ଏଇ ଜିନିଷଟା ହେଇ ନପାରିବ, ସେମିତି କିଛି କଥା କହିଦେଇଛି, ତାହେଲେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଗୋଟିଏ କଥା ବି କହିବି, ବହୁତ ଲୋକଙ୍କର ମନ ଫାଟି ଯାଇଥିବ, ଯେମିତି ମୋ ମନ ବି ଫାଟିଗଲା। ଗୋଟେ ଭିଡ଼ିଓ ବହୁତ ଜୋରରେ ଭାଇରାଲ ହେଉଛି ରାଜବୀରଙ୍କର ବାପାଙ୍କ।
ସେ ମଦ ପିଉଛନ୍ତି ଆଉ ସିଏ କହୁଛନ୍ତି କି ମୋତେ ମୁଁ ପିଲା ପାଇଁ ମୁଁ ଆଉ ଫଣ୍ଡିଙ୍ଗ ଏକଠା କରିପାରିବିନି, ମୁଁ ଘରକୁ ପଳେଇବି, ଏମିତି କିଛି ଗୋଟେ ଭିଡ଼ିଓ ଗୋଟେ ଭାଇରାଲ ହେଉଛି। ମୋ ମନ ବି ବହୁତ ଫାଟି ଯାଇଥିଲା। ତ ସେମାନଙ୍କ ପାଇଁ ଷ୍ଟୋରିଟା ଦେଖିଲା ପରେ ମୋ ମନ ଏତେ ଖରାପ ହେଇଯାଇଥିଲା ଯେ କହିବା କଥା ନୁହଁ। ମୋତେ ଲାଗିଲା କି ଜେନେରାଲ ପବ୍ଲିକଙ୍କ ପଇସାକୁ ଏମାନେ କ'ଣ କରୁଛନ୍ତି, କ'ଣ ଭାବୁଛନ୍ତି? କିନ୍ତୁ ପରେ ପୁଣି ତାଙ୍କ ମା ପୁରା କାନ୍ଦି କାନ୍ଦିକି କାନ୍ଦି କାନ୍ଦିକି ପୁରା ଗୋଟେ ଭିଡ଼ିଓ ବନେଇକି ଛାଡ଼ିଥିଲେ କି ନା, ସମସ୍ତେ ଆମ ପ୍ରତି ଷଡ଼ଯନ୍ତ୍ର କରୁଛନ୍ତି। ତ ତାଙ୍କ ବାପା ମାଆଙ୍କୁ ବି ମୋର ଅନୁରୋଧ, ଏତେ କମ୍ ସମୟ ଅଛି, ତ ମୁଁ ଚାହୁଁଛି କି ସେମାନେ ମିଡ଼ିଆ ନ୍ୟୁଜ୍ରେ ନିଜର ମେଡ଼ିକାଲ ରିପୋର୍ଟସ୍ ବଗେରା ସବୁକିଛି, ମେଡ଼ିକାଲ ରିପୋର୍ଟସ୍ ଆଉ କେତେ କ'ଣ ଖର୍ଚ୍ଚ ହେଉଛି, ସବୁକିଛି ଜିନିଷ ସେମାନେ ପବ୍ଲିକ କରନ୍ତୁ, ଯାହାଦ୍ୱାରା କି ପବ୍ଲିକ ଯେଉଁ ବିଶ୍ୱାସଟା ହରେଇ ଦେଇଛି, ସେ ବିଶ୍ୱାସଟା ପବ୍ଲିକଠୁ ସେମାନେ ପୁଣି ଥରେ ପାଇପାରିବେ। ଆଉ ମୋ ଜୀବନରେ ବି ଏମିତି କିଛିଟା ଘଟଣା ହେଇଛି, ଯେଉଁଥିପାଇଁ କି ମୋ ମନ ଭିତରେ ବି ଯେଉଁ ମାନବିକତା ଆଉ ଏଇସବୁ ଜିନିଷ ପାଇଁ ଯେଉଁ ଇମୋସନାଲ ଷ୍ଟେଜ୍ ଥିଲା, ସେ ଜିନିଷଟାକୁ ବି ମୁଁ ହରେଇ ଦେଇଛି। ତ ଏଇସବୁ ଯେଉଁ ଛୋଟିଆ ଛୋଟିଆ ଜିନିଷ ଗୁଡ଼ାକ ହୁଏ, ମଣିଷର ମାନବିକତାଟାକୁ କୋଉଠି ନା କୋଉଠି ଦବେଇ ଦିଏ। ତାକୁ ଲାଗେ କି ଦୁନିଆରେ ସମସ୍ତେ ବହୁତ ଚାଲାକ। ତ ମୋ ସହିତ ବି ସେମିତି କିଛିଟା ଜିନିଷ ହେଇଛି। ତ ସେଇଥିପାଇଁ ମୁଁ ବୁଝିପାରୁଛି, ଯେଉଁମାନେ ବି ରାଜବୀରଙ୍କର ସେ ଭିଡ଼ିଓ ଦେଖିଥିବେ, ତାଙ୍କ ମାନବିକତାକୁ କୋଉଠି ନା କୋଉଠି ଆଘାତ ମିଳିଥିବ। ତ ମୁଁ ତାଙ୍କୁ କହିବି, ଦେଖନ୍ତୁ, ସମୟ ବହୁତ ମୂଲ୍ୟବାନ। ଯିଏ ଯାହା କର୍ମ କରିବ, ସିଏ ତାର ଫଳ ପାଇବ। କିନ୍ତୁ ଆମ କର୍ମ ସବୁବେଳେ ଭଲ ହେବା ଦରକାର, ମ୍ୟାନକାଇଣ୍ଡ ପାଇଁ ଭଲ ହେବା ଦରକାର। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ସେମାନେ ସତରେ ଥିବେ, ଯଦି ସେମାନେ ସତ କଥା କହୁଥିବେ, ଆଉ ତାଙ୍କ ପାଇଁ ଯଦି ଆମେ ତାପରେ ବି ଯଦି ମାନେ ସାହାଯ୍ୟ ସହଯୋଗର ହାତଟା ନ ବଢ଼େଇବା, କୋଉଠି ନା କୋଉଠି ଆମ ନିଜକୁ ବି ଗିଲ୍ଟି ଫିଲ୍ ହବ। ନିଜର ଶୋଇଯାଇଥିବା ମାନବିକତାଟାକୁ ଆପଣ ଟିକେ ଜଗେଇ ଦିଅନ୍ତୁ। ମୁଁ ଆପଣଙ୍କୁ ଜଣାଉଛି, ଦେଖନ୍ତୁ, ଏଇଟା ହେଉଛି ମାସ ଲାଷ୍ଟ ଟାଇମ୍, ମାନେ ଆଉ 10 ଦିନ ହିଁ ଅଛି। ଆମେ ତ ମଧ୍ୟବିତ୍ତ ପରିବାର ଲୋକ, ଏମିତି ନୁହଁ କି କୋଉ ବିଜନେସ୍ କରୁଛୁ ଯେ ମାସରେ ତିନି ଚାରିଟା ଜାଗାରୁ ପଇସା ଆସିବ। କିନ୍ତୁ ମୋ ପାଖରେ ଯାହା ଥିଲା, ସେଇଟା ମୁଁ ଏଠି ପଠେଇ ଦେଇଛି। ଏଠି ଦେଖିପାରୁଥିବେ, ମୋ ପାଖରେ 53 ରୁପିଜ୍ ମାତ୍ର ଅଛି। ମାନେ ଯାହା ଥିଲା ମୁଁ ସବୁ ସତରେ ପକେଇ ଦେଇଛି। 50 ରୁପିଜ୍ ଅନଲି ମୋ ପାଖରେ ଏବେ ଆକାଉଣ୍ଟରେ ପଡ଼ିଛି। ମୋ ପାଖରେ ଯେତିକି ଯାହା ଥିଲା, ମୁଁ ସେଇଟା ଦେଇଦେଇଛି। ଏମାଉଣ୍ଟ ମୁଁ ଦେଖାଉନାହିଁ, କାରଣ ସେ ଏମାଉଣ୍ଟଟା ବହୁତ ଲୋକଙ୍କ ପାଇଁ ବହୁତ ଛୋଟ ଥିବ, ବହୁତ ଲୋକଙ୍କ ପାଇଁ ବହୁତ ଅଧିକା ବି ହେଇଥାଇପାରେ। ଆପଣଙ୍କ ପାଖରେ ଯାହା ଅଛି, 2 ଟଙ୍କା, 4 ଟଙ୍କା, 5 ଟଙ୍କା ଯାହା ଅଛି, ଆପଣ ସେଇ ଏମାଉଣ୍ଟଟା ତାଙ୍କୁ ଟ୍ରାଞ୍ଜାକ୍ଟ କରିଦିଅନ୍ତୁ। ସବୁ ଜେନେରାଲ ପବ୍ଲିକଙ୍କର ଯେଉଁ ସହାୟତା କରିବାର ଇଚ୍ଛା ଅଛି କିମ୍ବା ସହାୟତା କରିବା ପାଇଁ ସେ ଯେଉଁ ଟଙ୍କାଟା ଦେବାକୁ ଚାହୁଁଛନ୍ତି, ସେଟା କେମିତି ରାଜବୀର ରାଣାଙ୍କ ପାଖରେ ପହଞ୍ଚିବ, ଆଉ କିଛି ରାସ୍ତା ମଧ୍ୟ ବାହାର କରିକି ମୁଁ ଚାହୁଁଛି କି ସମସ୍ତେ ମାନେ ୟୁଟ୍ୟୁବ୍ ପ୍ଲାଟଫର୍ମ ହଉ, ସୋସିଆଲ ମିଡ଼ିଆରେ ହଉ, ସେ ଜିନିଷଟା ସେୟାର କରନ୍ତୁ, ଯାହାଦ୍ୱାରା ଆହୁରି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତାଙ୍କୁ ସାହାଯ୍ୟ କରିହେବ ବୋଲି। ଆଜି ଜଣେ ମାନେ ସବସ୍କ୍ରାଇବର ମୋର, ମାନେ ମୁଁ ତାଙ୍କ ଉପରେ ଟିକେ ଇରିଟେଟ୍ ହେଇଗଲି ଆଉ ତାଙ୍କୁ ବି ମୁଁ ସରି କହୁଛି। କିନ୍ତୁ ଇରିଟେଟ୍ ହେବା ପଛରେ ବି ସିଏ ବି ବୁଝିପାରୁଥିବେ ମୁଁ କାହିଁକି ଇରିଟେଟ୍ ହେଲି। ତ ସେ ବି ମୋତେ ବହୁତ କମେଣ୍ଟ କରୁଛନ୍ତି କି ରାଜବୀର ରାଣା ପାଇଁ କରନ୍ତୁ ବୋଲି ଭିଡ଼ିଓ। ତ ଆପଣମାନଙ୍କୁ ତ ଜାଣିଛନ୍ତି, ମୁଁ ସବୁ ବ୍ଲଗ୍ ଗୁଡ଼ାକ ମୋର 2-3 ଦିନ ମାନେ ମୋର ଅଲରେଡ଼ି ସେଡ୍ୟୁଲ୍ ହେଇକି ଥାଏ। ତ ମୁଁ ତାଙ୍କ ପାଇଁ ଅଲରେଡ଼ି ଫଣ୍ଡିଂ ପାଇଁ ରିକ୍ୱେଷ୍ଟ ଅଲରେଡ଼ି ଗୋଟେ ବ୍ଲଗ୍ରେ କରିସାରିଛି, କିନ୍ତୁ ସେ ବ୍ଲଗ୍ଟା 3 ଦିନ ପରେ ଆସିବ ଆଉ ସେଇଥିପାଇଁ ବୋଧେ ସିଏ ଜାଣିପାରୁନାହାନ୍ତି। ଆଉ ତାପରେ ଯେତେ ବି ୟୁଟ୍ୟୁବର ଅଛନ୍ତି, ସମସ୍ତେ ରାଜବୀର ରାଣାଙ୍କର ଫଟୋ ଲଗେଇକି, ତାଙ୍କର ଫୋନ୍ପେ ନମ୍ବର ଲଗେଇକି ଭିଡ଼ିଓ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଛାଡ଼ୁଛନ୍ତି। କିନ୍ତୁ ମୁଁ ସେମିତି ଭିଡ଼ିଓ ବନେଇନି, ଗୋଟେ ବ୍ଲଗ୍ ଭିତରେ କେବଳ ଭିଡ଼ିଓଟାକୁ ବନେଇ ଦେଇଛି। ତ ସେଥିପାଇଁ ବୋଧହୁଏ ସିଏ ଜାଣିପାରିବେ, ନ ଜାଣିପାରିବେ, କିମ୍ବା ଆଉ କେହି ଜାଣିପାରିବେ, ନ ଜାଣିପାରିବେ। ତାପରେ ବି ମୋତେ ଲାଗିଲା କି ଓନ୍ଲି ମାସେ ହିଁ ସମୟ ଅଛି ବୋଲି। ମୁଁ ଗୋଟେ ଚ୍ୟାନେଲରୁ ଦେଖିଲି ଯେ ଆଉ ତାଙ୍କ ପାଖରେ ମାତ୍ର ମାସେ ସମୟ ଅଛି, ମାସେ ଭିତରେ ତାଙ୍କୁ ସବୁ ପଇସା ଦରକାର। ତ ମୁଁ ମନେ ମନେ ଭାବିଲି କି ଆଉ 3 ଦିନ ପର୍ଯ୍ୟନ୍ତ ୱେଟ୍ କରିବାଟା ଠିକ୍ ହେବନି ଆଉ ମୋତେ ବି ତାଙ୍କ ନାଁରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇବାଟା ବହୁତ ଜରୁରୀ। ମୋ ଝିଅ ବି 2 ବର୍ଷର, ରାଜବୀର ରାଣା ବି 2 ବର୍ଷର। ଭାବନ୍ତୁ ନା, ମୋ ଝିଅ ଆଉ ତାଙ୍କ ପୁଅ ଭିତରେ ଏମିତି କ'ଣଟା ଡିଫରେନ୍ସ ଥିବ? ସିଏ ବି ଏଇଭଳିଆ ହସିବା ଖେଳିବାକୁ ଚାହୁଁଥିବ, କିନ୍ତୁ ତାଙ୍କ ମା ବି ଚାହୁଁଥିବେ କି ତାର ପିଲାଳିଆମିଟାକୁ ଏନ୍ଜୟ କରିବା ପାଇଁ। କିନ୍ତୁ ତାଙ୍କର ଭାଗ୍ୟ କେତେ ଖରାପ ଦେଖନ୍ତୁ। ଆଉ 16 କୋଟି ଟଙ୍କା ତ ଛୋଟିଆ ମୋଟିଆ ଟଙ୍କା ନୁହଁ। ସମସ୍ତଙ୍କର ସାହାଯ୍ୟ ଦରକାର ଅଛି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ନମସ୍କାର, ରହିଲି। ଯଦି କିଛି କଥା କହିଥିବି ଯୋଉଟା କାହାକୁ ହର୍ଟ ହେଇଥିବ, ତାହେଲେ ମୋତେ କ୍ଷମା କରିଦେବେ।